ଗେଙ୍ଗୁଟିଆ ଲଢ଼େଇ ପାଲାର ଶେଷ ଦିନ ସଦର ବ୍ଳକ ଢେଙ୍କାନାଳ ସ୍ଥିତ ଗେଙ୍ଗୁଟିଆ ଗ୍ରାମରେ 10 ତାରିଖ ସୋମବାର ଶେଷ ରଜନୀରେ ଓଡ଼ିଶାର ସୁନାମଧନ୍ୟ ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନା ପ୍ରଥମ ପାଳିରେ ଜଗନ୍ନାଥ ସଂସ୍କୃତିର ବିଷୟକୁ ଶ୍ରୋତାଙ୍କର ଓ ଦର୍ଶକ ଦରବାରଙ୍କ ମନକୁ ଛୁଇଁବା ଓ ମାନବ ସମାଜକୁ ମାର୍ଗଦର୍ଶନ କରିବା ଭଳି ଉଚ୍ଚକୋଟୀର ପାଲା ପରିବେଷଣ କରିଛନ୍ତି। ୨ୟ ପାଳିରେ ଗାୟକ ଜ୍ଞାନସୁଦ୍ଧା ଶାରଦା ପ୍ରସନ୍ନ ନାୟକ ରାମାୟଣ ଉପରେ ଆଧାରିତ ବିଷୟବସ୍ତୁକୁ ନିଖୁଣତାର ସହ ଶ୍ରୋତା ମଣ୍ଡଳୀ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଜିଲ୍ଲା ବାହାରୁ ଅନୁଗୋଳ, ଆଠଗଡ଼, ଖୋର୍ଦ୍ଧା, କଟକ ଆଦି ସ୍ଥାନରୁ ପାଲା ପ୍ରେମୀଗଣ ଆସି ପାଲା ଉପଭୋଗ କରିଛନ୍ତି। ଏହିସବୁ କାର୍ଯ୍ୟକ୍ରମ ଗ୍ରାମ୍ୟ କମିଟି, ଉପଦେଷ୍ଟା କମିଟି ଓ ସହଯୋଗ କମିଟିର ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗ ଏବଂ ମାର୍ଗଦର୍ଶନ ଦ୍ୱାରା ସୁଚାରୁ ରୂପେ ଶେଷ ପର୍ଯ୍ୟାୟରେ ସମ୍ପାଦିତ ହୋଇଛି। ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ ଚା ଓ ଜଳଖିଆ ବ୍ୟବସ୍ଥା ଯୁବଗୋଷ୍ଠୀଙ୍କ ଦାୟିତ୍ୱ ଓ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଛି। 11 ତାରିଖ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ସହିତ ମହାଶିରିଣୀ ଉତ୍ସବ ପାଳନ କରାଯିବ।
ଓଡ଼ିଆ ସାହିତ୍ୟକୁ ପ୍ରଭାବିତ କରେ, ଇଏ ସମାଜ ସଜାଇବାରେ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
କଣ କହିବେ ନିଜ ଜୀବନରେ?
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।